ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ନାବାଳିକାଙ୍କୁ କେବଳ ତଣ୍ଟି ଚିପି ହତ୍ୟା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହୁଛି। ତେବେ ଦୁଷ୍କର୍ମ ନେଇ କୌଣସି ତଥ୍ୟ ନଥିବାରୁ ନାବାଳିକାଙ୍କ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କବରୁ ମୃତଦେହ କାଢ଼ି ପୁଣି ଥରେ ପୋଷ୍ଟମର୍ଟମ କରିବା ପାଇଁ ଦାବି କରିଛନ୍ତି।
ବିଳମ୍ବରେ ହେଲେ ସୁଦ୍ଧା ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତେବେ ଏହାକୁ ପରିବାର ଲୋକଙ୍କୁ ଦିଆଯାଇ ନାହିଁ, ବରଂ ପରିବାରର ଉପସ୍ଥିତିରେ ରିପୋର୍ଟକୁ ପଢ଼ି ଶୁଣାଇଛି ପୋଲିସ। ଏହାବାଦ ପୋଷ୍ଟମର୍ଟମ ରିପୋର୍ଟରେ ନାବାଳିକାଙ୍କୁ କେବଳ ତଣ୍ଟି ଚିପି ହତ୍ୟା କରାଯାଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ନାବାଳିକାଙ୍କ ପରିବାର। ପାରିପାର୍ଶ୍ୱିକ ପରିସ୍ଥିତିରୁ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଜଣାପଡୁଥିଲେ ବି ପୋଷ୍ଟମର୍ଟମ ରିପୋର୍ଟରେ ଏହା କାହିଁକି ଉଲ୍ଲେଖ କରାଗଲା ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମର ନବରଙ୍ଗପୁର ସାର୍ ପଢ଼ିକରି ଶୁଣାଇଲେ ପୋଷ୍ଟମର୍ଟମ ରିପୋର୍ଟ, ଖାଲି ତଣ୍ଟି ଚିପି ମରାଯାଇଛି, ରେପ୍ ହେଇନାହିଁ ବୋଲବାଟା ଶୁଣାଇଲେ ଆଜ୍ଞା। ସେ ବିଷୟ ନେଇକରି ଆମେ କହୁଛୁ, ତାକୁ ଝିଅକୁ ତ ରେପ୍ କରି ମର୍ଡ଼ର କରାଯାଇଛି, ଏଟା ତ ଦୃଶ୍ୟମାନ ଅବସ୍ଥାରେ ଅଛି ଆଜ୍ଞା। ସେ ବିଷୟ
ପୋଷ୍ଟମର୍ଟମ ରିପୋର୍ଟକୁ ତମେ ମାନୁନ?
ଏ ପୋଷ୍ଟମର୍ଟମ ରିପୋର୍ଟରେ ଆମେ ବିଶ୍ୱାସ ନାହିଁ ଆଜ୍ଞା।
ବିଶ୍ୱାସ ନାହିଁ।
ଗତ 13 ତାରିଖ ରାତିରେ ନାବାଳିକା ପରିସ୍ରା କରିବାକୁ ଘରୁ ବାହାରକୁ ଆସି ନିଖୋଜ ହୋଇଯାଇଥିଲେ। ପରଦିନ ସକାଳୁ ଗାଁଠାରୁ ପ୍ରାୟ 300 ମିଟର ଦୂରରେ ଥିବା ଏକ ଜମିରୁ ଉଦ୍ଧାର ହୋଇଥିଲା ନାବାଳିକାଙ୍କ ମୃତଦେହ। ଘଟଣାସ୍ଥଳରେ ଦୁଇଟି ପୁରୁଷ ଜିନ୍ସ ପ୍ୟାଣ୍ଟ ଓ ହଳେ ଚପଲ ପଡ଼ିଥିବା ଦେଖିବାକୁ ମିଳିବା ପରେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ସେତେବେଳେ ମୃତଦେହକୁ ଦେଖିଥିବା ନାବାଳିକାଙ୍କ ମା ଦୁଷ୍କର୍ମ ହୋଇନଥିବା କଥାକୁ ଆଦୌ ଗ୍ରହଣ କରିପାରିନାହାନ୍ତି।
ଝିଅକେ ଛାତି ଫୁଲି ଯାଇରଲା ଆରି ଟୋଡରା ତାନେ ତାର ଚୁନକିଆ ଗୁଡ଼ାଇ ଦେଲେ ସବୁ ସେଦା ହେଇରଲା ତାର ଟୋଡରା। ଏମିତି ଶୁଆଇ ରଲା, ଏମିତି ରକ୍ତ ଏତ୍କି ପାରା ଗୋଟେ ପୋଷା ପାରା ରକ୍ତ ଭୁଇଁଆନେ ରଲା ଆର୍ ନାକ ବାଟରେ ତାର ଟୋଣ୍ଡ ବାଟରେ ରକ୍ତ ବାହାରିଲା। ହେଟା ପୋଷ୍ଟମର୍ଟମ ରିପୋର୍ଟ କେନ୍ତା କଥା ଆମକୁ ଭୁଲ ଦେଲା ଅଛି।
ପୁରା ଘଟଣାରେ ମୂଳରୁ ପୋଲିସର ଭୂମିକାକୁ ନେଇ ସନ୍ଦେହ ରହିଛି। ତେଣୁ ଆଗାମୀ ଜାନୁଆରୀ 4 ତାରିଖ ସୁଦ୍ଧା ଦୋଷୀଙ୍କୁ ଗିରଫ ନ କଲେ କୋଷାଗୁମୁଡ଼ା ବନ୍ଦ କରିବାକୁ ଚେତାବନୀ ଦେଇଛି ଖ୍ରୀଷ୍ଟିଆନ ସମାଜ। ସେପଟେ ପୂର୍ବରୁ ଏହି ପ୍ରସଙ୍ଗରେ ନବରଙ୍ଗପୁର ବନ୍ଦ ପାଳନ କରିଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ପୂର୍ବରୁ ଯେପରି ଅନୁମାନ କରାଯାଉଥିଲା, କୁନ୍ଦୁଲି ଘଟଣାକୁ ଦବାଇ ଦିଆଗଲା ପରି ଗୋମୁଣ୍ଡଳି ଘଟଣାକୁ ମଧ୍ୟ ଦବାଇ ଦିଆଯିବ। ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ କିପରି ଭାବରେ ଏସ୍ପି ଡିଆଇଜି ଜାଣିବା ପୂର୍ବରୁ ବିଜେଡ଼ି ଦଳର ନେତାମାନେ ପୋଷ୍ଟମର୍ଟମ ରିପୋର୍ଟ ଖୁଲାସା କରୁଛନ୍ତି ଏବଂ ପୋଷ୍ଟମର୍ଟମ ଡକ୍ଟରଖାନାରେ ହେଉନାହିଁ, ବର୍ତ୍ତମାନ ଭୁବନେଶ୍ୱର ତୃତୀୟ ମହଲାରେ ପୋଷ୍ଟମର୍ଟମ ରିପୋର୍ଟ ତିଆରି ହେଉଛି ଭଳିଆ ଜଣାପଡ଼ୁଛି।
ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଦେବାରେ ବିଳମ୍ବ ହୋଇଥିବାରୁ ଅନେକ ପ୍ରଶ୍ନ ଉଠୁଛି। ପୋଷ୍ଟମର୍ଟମ ରିପୋର୍ଟ ଦେବାରେ ଏତେ ବିଳମ୍ବ କାହିଁକି ହେଲା? ରିପୋର୍ଟ କପି ନ ଦେଇ କେବଳ ପଢ଼ି ଶୁଣାଇବାର କାରଣ କ'ଣ? ପାରିପାର୍ଶ୍ୱିକ ସ୍ଥିତି ଓ ପୋଷ୍ଟମର୍ଟମ ରିପୋର୍ଟରେ ସମାନତା ନାହିଁ। ଦୁଷ୍କର୍ମ ହୋଇନଥିଲେ ଘଟଣାସ୍ଥଳରୁ ପୁରୁଷ ଜିନ୍ସ ପ୍ୟାଣ୍ଟ ଆସିଲା କୁଆଡ଼ୁ?
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାମ୍ନାକୁ ଆସିଲା ପିଏମ୍ ରିପୋର୍ଟ। ପିଏମ୍ ରିପୋର୍ଟ ପାଇବା ପରେ ପୀଡ଼ିତାଙ୍କ ପରିବାରର ଅସନ୍ତୋଷ ବୟାନ ଆହୁରି ଦ୍ୱନ୍ଦ୍ୱ ଉପୁଜାଉଥିବା ବେଳେ ଦିନକୁ ଦିନ ଘଟଣାଟି ଆହୁରି ଜଟିଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନାଇପାରେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।